ବଢ଼ିବାରେ ଲାଗିଛି ଡାଇରିଆ ସଂକ୍ରମଣ। ପ୍ରଥମେ ଯାଜପୁର ଆଉ ଏବେ ଢେଙ୍କାନାଳ ଜିଲ୍ଲା ଭୁବନରେ ମାଡ଼ି ଚାଲିଛି ଡାଇରିଆ ସଂକ୍ରମଣ। ଆଉ ଭୁବନ ମେଡିକାଲରେ ଭର୍ତ୍ତି ହୋଇ ଚାଲିଛନ୍ତି ଡାଇରିଆ ରୋଗୀ, ଯାହାକୁ ଦେଖି ଭୟଭୀତ ହୋଇଗଲେଣି ଲୋକେ। ଆଜ୍ଞା ହଁ, ଡାଇରିଆ ପାଇଁ ଯାଜପୁର ଲୋକଙ୍କ ସବୁ କିଛି ବିନାଶ ହୋଇସାରିଥିବା ବେଳେ ଏବେ ଢେଙ୍କାନାଳ ଜିଲ୍ଲା ଭୁବନରେ ବଢ଼ି ଚାଲିଛି ଡାଇରିଆ ସଂକ୍ରମଣ। ଆଉ ସଂକ୍ରମଣରେ ଅଣନିଶ୍ୱାସୀ ହୋଇଗଲେଣି ଲୋକେ। 32ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି ବୋଲି ସୂଚନା ରହିଥିବା ବେଳେ ବିଶେଷ କରି ଭୁବନ ଏନ୍ଏସି ୱାର୍ଡ ନମ୍ବର 12 ପେଣ୍ଠ ସାହିର ରୂପାସିନ୍ଧୁ ମଲ୍ଲିକ ମେଡିକାଲରେ ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି।
ସକାଳୁ ଝାଡ଼ା 2ଟା 3ଟା ହେଇଗଲେ, ଏଠୁ ବାନ୍ତି 2 ଥର ହେଲେ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଗଲି। ମେଡ଼ିକାଲରେ ସାଲାଇନ୍ 2ଟା ଲଗେଇଲେ। ଏଠୁ ଗଲି ଘରକୁ ନେଇଯିବି, କେହି ରହୁନାହାନ୍ତି, ଛୁଆଟାକୁ ଧରି କ'ଣ ଏକୁଟିଆ ରହିବି, ପଳେଇ ଆସିଲି ଘରକୁ। ଏଠି ତାର ଦିନ ଏମିତି ଅଠାଠି ହେଇଗଲେ, ଫେର ଥରେ ନେଇକି ଗଲି, ଏଠି ସାଲାଇନ୍ ଫାଲାଇନ୍ ଲଗେଇଲେ, ସେଇଠି ତାଙ୍କ ଜୀବନ ଗଲା। ଆଉ
ଅନ୍ୟପଟେ ଭୁବନ ଏହି ମେଡିକାଲ ଉପରେ 18ଟି ପଞ୍ଚାୟତର ଲୋକେ ଭରସା କରୁଥିବା ବେଳେ ପ୍ରତ୍ୟେକ ଦିନ ଚିକିତ୍ସା ହେଉଛନ୍ତି 500ରୁ ଉର୍ଦ୍ଧ୍ୱ ରୋଗୀ। କିନ୍ତୁ ଦୁଃଖର କଥା ହେଉଛି କି ଏହି ମେଡିକାଲ ପାଇଁ 10 ଜଣ ଡାକ୍ତର ଆବଶ୍ୟକ ଥିବା ବେଳେ କେବଳ 3 ଜଣ ଡାକ୍ତରଙ୍କୁ ନେଇ ଚାଲିଛି ରୋଗୀ ଚିକିତ୍ସା। ଆଉ ଏବେ ଡାଇରିଆ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ମାତ୍ର 3 ଜଣ ଡାକ୍ତର କିପରି କରିବେ ରୋଗୀ ଚିକିତ୍ସା, ତାକୁ ନେଇ ମୁହଁ ଖୋଲିଛନ୍ତି ମେଡିକାଲ ଅଧିକାରୀ ରମେଶ ଚନ୍ଦ୍ର ସାହୁ।
4-5 ଦିନ ତଳରୁ ଆମର ବଢ଼ିଲାଣି ଡାଇରିଆ ପେସେଣ୍ଟ। ଦିନକୁ 4-5ଟା ଆସୁଥିଲେ, ତାପରେ ଦିନେ ଧୀରେ ବଢ଼ି ବଢ଼ିକି କାଲି ଆସିଛନ୍ତି 30-32 ପାଖାପାଖି ଆମର ଡାଇରିଆ ପେସେଣ୍ଟ।
ପଦକ୍ଷେପ ନେବେ?
ପଦକ୍ଷେପ ମୁଁ ଡିଷ୍ଟ୍ରିକ୍ଟ ଅଥରିଟିକୁ, ଆମ CDM ସାର୍ଙ୍କୁ ଜଣେଇଛି, ADM ସାର୍ଙ୍କୁ ଜଣେଇଛି। ଆମର ସେଇଠି ବର୍ତ୍ତମାନ ମେଲ୍ ୱାର୍କର ତ କେହି ନାହାନ୍ତି, ମଠବାଳାରୁ ଆସିବେ ମେଲ୍ ୱାର୍କର, ସେ ସବୁ ସାନିଟାଇଜେସନ୍ କରିବେ ଆମର ୱାର୍ଡ଼ ୱାର୍ଡ଼ ବୁଲିକି, ପ୍ଲସ୍ ୱାଟର ସାମ୍ପୁଲ୍ ଯିବ ଭେରିଫିକେସନ୍ ପାଇଁ। ସାର୍ଙ୍କ ସହିତ ମୁଁ କଥା ହେଇକି ବର୍ତ୍ତମାନ 3 ଜଣ ଡକ୍ଟର ଆମେ ଅଛୁ, ଆଉ 2 ଜଣ ଡକ୍ଟର ଯାଇଛନ୍ତି ପିଜି ଷ୍ଟଡି।
କେତେ ଜଣ ରହିବା କଥା?
ଏଠି ତ ମିନିମମ୍ 20 ଜଣ ଡାକ୍ତର ରହିବେ।
ବର୍ତ୍ତମାନ ଏଠି ଝାଡ଼ା ରୋଗୀ ଚିକିତ୍ସା କରିବା ପାଇଁ କ'ଣ ଅସୁବିଧା ହେଉଛି?
ଡକ୍ଟର ନଥିଲା ବେଳେ ଆମେ ସବୁ ମରି ପଡ଼ିକି କରୁଛୁ। ଆଉ 24 ଘଣ୍ଟାରୁ ପୁରା ମାନେ ଖାଇ ବି ପାରୁନୁ ବି ମଧ୍ୟ, ଆମେ ଝାଡ଼ା ବି ଠିକ୍ସେ ଯାଇପାରୁନୁ, ଏଭଳି ଅବସ୍ଥା।
କ'ଣ ହେବା ଦରକାର?
ଆଉ ଟିକେ ଅଧିକ ସଂଖ୍ୟାରେ ଡକ୍ଟର ପୋଷ୍ଟିଂ ହେଲେ ଆମେ ସ୍ମୁଥଲି ମ୍ୟାନେଜ୍ ହେଇପାରିବ।
ତେବେ ଯେତେବେଳେ ଡାଇରିଆ ସଂକ୍ରମଣ ବଢୁଛି, ସେତେବେଳେ 3 ଜଣ ଡାକ୍ତରଙ୍କୁ ନେଇ କିପରି ରୋକାଯାଇପାରିବ ସଂକ୍ରମଣ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।